ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ବଣିକ ସଂଘ ପକ୍ଷରୁ କରୋନା ସଚେତନତା ରଥ ଆଜି କାଲିମେଳା ବ୍ଲକରେ ଆରମ୍ଭ ହୋଇଛି। ମୋଟୁ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ବୁଲି ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ସଚେତନତା କରିବା ସହିତ ସରକାରଙ୍କ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମାସ୍କ ଓ ସାବୁନ, ସାନିଟାଇଜର ମଧ୍ୟ ବଣ୍ଟନ କରାଯାଇଛି। ଲୋକମାନଙ୍କୁ କୋଭିଡ ନିୟମକୁ ମାନିବାକୁ ସଚେତନତା କରାଯାଇଥିଲା। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ କାଲିମେଳାର ବିଡିଓ ଉମାଶଙ୍କର ଦଳେଇ, କାଲିମେଳା ଥାନା ଅଧିକାରୀ ଜଗଦୀଶ ବାରା, କାଲିମେଳା ବ୍ଲକର ଚେୟାରମ୍ୟାନ ମାଲା ମାଡ଼ି ଯୋଗ ଦେଇଥିବା ବେଳେ ମୋଟୁ ଆନନ୍ଦ ଓଡ଼ିଆ ଚେକ୍ ପଏଣ୍ଟର ମୋଟୁ ତହସିଲଦାର ଶଶାଙ୍କ ମିଶ୍ର ଉପସ୍ଥିତ ରହି ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ଏହି ପ୍ରୟାସକୁ ସାଧୁବାଦ ଜଣାଇଥିଲେ।
ଦେଖନ୍ତୁ, ଗତ 12 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ମୋଟୁ ବର୍ଡ଼ର ପୋଷ୍ଟରେ ଚେକିଂ ପୁରା ଷ୍ଟ୍ରିକ୍ଟଲି ଚାଲିଛି।
ଏବେ ଯେଉଁ କରୋନାର ଦ୍ୱିତୀୟ ଲହରୀ ଚାଲିଛି, ସେଥିପାଇଁ ଆମର ପୋଲିସ ବନ୍ଦୋବସ୍ତ ହେଇଛି। ଏଥିରେ ଅଫିସର 8 ଜଣ ଆଉ ଷ୍ଟାଫ୍ ମାନେ ସବୁ ନିୟୋଜିତ ଅଛନ୍ତି। ସକାଳ 6ଟା ପୂର୍ବରୁ ହିଁ ଆମେ ଷ୍ଟାଫ୍ ଲଗେଇ ଦେଉଛୁ, ଯେମିତିକି ଲୋକମାନେ ଅଯଥାରେ ବାହାରକୁ ବୁଲିବେ ନାହିଁ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଏବଂ ମେଡ଼ିସିନ ଏଇ ପର୍ପଜରେ ଖାଲି ବାହାରକୁ ବାହାରିବେ, ଅଯଥା ଗହଳି କରିବେ ନାହିଁ।
ଏବେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଯେଉଁ ଏପରି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏହି ପରିପ୍ରେକ୍ଷୀରେ ମୁଁ କହିବି ଏହା ନିଶ୍ଚୟ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟେ। ଏହି ସମୟରେ କମ୍ପେୟାର ଟୁ ଅଦର ଡିଷ୍ଟ୍ରିକ୍ଟ ଆମର କଣ୍ଡିସନ କମ୍ପେୟାର ଟୁ ଭଲ ଅଛି, କମ୍ପାରେଟିଭଲି ଭଲ ଅଛି। ତ ଆମେ ଏକ୍ସପେକ୍ଟ କରୁଛୁ, ଯଦି ଏହିପରି ସଚେତନତା କାର୍ଯ୍ୟକ୍ରମ ଆଗାମୀ ଦିନରେ ବି କଣ୍ଟିନ୍ୟୁ ରହିବ, ଆମର ଏଇଠିର ଜନସାଧାରଣ ମାନେ କ୍ୱାଇଟ୍ ମାନେ ଆୱେୟାର ହେବେ ଆଉ ସେମାନେ ଯଦି କୋଭିଡ ପ୍ରୋଟୋକଲ୍ ଠିକ୍ସେ ମାନିକି ଚାଲିବେ, ତ ଆମେ ଆମର ଯେଉଁ ଗ୍ରୀନ୍ ଜୋନ୍ର ଗୋଟେ ଷ୍ଟାଟସ୍ ଏବେ ଅଛି, ସେଟାକୁ ଆମେ ମେଣ୍ଟେନ୍ କରିପାରିବା। ଆଗାମୀ ଦିନରେ ସିଚୁଏସନକୁ ୱର୍ସନରୁ ୱର୍ସନ ହେବାରେ ଆମେ ଟିକେ ଆଭଏଡ଼ କରିପାରିବା। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ପ୍ରୟାସଟା ଆରମ୍ଭ ହେଇଛି, ଆମେ ଏଇଟାକୁ ନିଶ୍ଚୟ ଆଗାମୀ ଦିନରେ ଚେଷ୍ଟା କରିବାକୁ ରହିବ ଯେ ଆମେ ଏଇଟାକୁ ଆହୁରି ଇଣ୍ଟେରିୟର ଇଲାକାରେ ବି ଆମେ ନେଇପାରିବା, ସୋ that ସବୁ ଲୋକମାନେ ଭଲସେ ଆୱେୟାର ହେଇପାରିବେ। ଧନ୍ୟବାଦ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।